ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜି ପୁଣି ଦେଖିବାକୁ ମିଳିଛି ବିଧାୟକଙ୍କ ମହାନତା। ପ୍ରେମ ନଗର ଅଞ୍ଚଳରେ ରହୁଥିବା ଶଙ୍କର ଗୌଡ଼, ବୟସ 40, ବହୁଦିନ ହେଲା କେନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଏ ବିଷୟରେ ଜାଣି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ତାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଶଙ୍କର ମୃତ୍ୟୁବରଣ କରିଥିଲେ। ଏହି ଖବର ଶୁଣି ମାନ୍ୟବର ବିଧାୟକ ସହାୟତାର ହାତ ବଢ଼ାଇ ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ଶବଦାହ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ସହ ନିଜେ ଶବଦାହ ସମୟରେ ଉପସ୍ଥିତ ରହି ତାଙ୍କ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଧାୟକଙ୍କ ଏପରି ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରି
ଫିଫ୍ଥ ଲାଇନ୍ ଆପଣ ଭିଜିଟ୍ କଲା ବେଳକୁ ଘରକୁ ଆସିବେ।
ମୁଁ ନେଇଥିଲି, ତାର ଆଧାର କାର୍ଡ଼ ନଥିଲା, ଆପଣଙ୍କ ପାଇଁ ବନା ହେଇଥିଲା, ଆଉ ମେସେଜ ଆସିନି। ତାଙ୍କ ପାଇଁ ଲାଗିଥିଲି, ତାଙ୍କ ପାଇଁ ଲାଗି ପଠେଇବା ଯାଇଥିଲୁ ଆମେ।
ଆଧାର କାର୍ଡ଼ ନାହିଁ।
କିଛି ବୋଲେ ଇଏ ନାହିଁ ବୋଲି ତାକୁ।
ତାଙ୍କ ମାଉସୀ ତାହେଲେ ଆଗରୁ ଆପଣ କାହିଁ କହିଲେନି?
ଲାଷ୍ଟ ମୁଁ ଜାଣେ ମାସେ ହେଲା।
ନାଇଁ, ଆଗରୁ ଆପଣ କାହିଁ କହିଲେନି? ହଉ ହଉ ହଉ, ଯାହା ସାନ କଥା ହେଇଗଲାଣି ଆଉ। ନା, ମତେ ଦେଖାଗଲା, ମୁଁ କହିଲି ମା।
ଆପଣ ଆସିଲେ।
ପ୍ରେମନଗର ସେଭେନ୍ଥ ଲାଇନ୍ର ଗୋଟେ ଯୁବକ ପିଲା, ଯାହାକୁ କ୍ୟାନ୍ସର ହେଇଥିଲା, ଦୀର୍ଘ 2 ବର୍ଷ ହେଲା ସେ ପୀଡ଼ିତ ଥିଲା। ଅଳ୍ପ ଦିନ ତଳେ ତା ମା ମୁଁ ୱାର୍ଡ଼ରେ ବୁଲିଲା ଦେଖା ହେଇଥିଲା। ସେ ମୋତେ କହିଥିଲେ ଚିକିତ୍ସା ପାଇଁ। ମୁଁ ଏବଂ ତାଙ୍କୁ ଆଧାର କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ ବି କରିକି ଆଣିବା ପାଇଁ କହିଥିଲି। କିନ୍ତୁ ଦୁର୍ଭାଗ୍ୟ, ସିଏ ମୁଁ ଆଜି ଶୁଣିଲି ହଠାତ୍ ସିଏ ଏକ୍ସପାୟାର କରିଯାଇଛି ଏବଂ ଅତି ଗରିବ ସିଏ। ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଆପଣମାନେ ଜାଣନ୍ତି ଯେ କୌଣସି ଲୋକ ଯେଭଳି ଅସହାୟ ଫିଲ୍ ନ କରେ ଏହି ସମୟରେ, ଏବେ କୋଭିଡ଼ ବି ଚାଲିଛି, ତେଣୁ ଆମେ ଓଡ଼ିଶା ମୋ ପରିବାର ତରଫରୁ ଆସି ତାକୁ ଆମେ ଶବଦାହ କାର୍ଯ୍ୟକ୍ରମ କରିଥିଲୁ।
ତମ ନାଁଟା?
ପ୍ରତିମା ଗୌଡ଼।
ତମ ପୁଅ କ'ଣ ହେଇଛି?
କ୍ୟାନ୍ସର ହେଇଥିଲା 2 ବର୍ଷ।
କ'ଣ ତମେ କ'ଣ ହବ?
ମୁଁ ତାଙ୍କ ମା।
ମା। ଆଜି କ'ଣ ହେଲା? ଆଜି କେମିତି?
6ଟା ବେଳକୁ ମରିଗଲା।
କୋଉଠି ମରିଲେ?
ଘରେ ଏକା ମରିଲା।
ମରିଲେ।
2 ବର୍ଷ ହେଲା ପଡ଼ିକି ଥିଲା, କିଛି ପାଣି ଖାଉନଥିଲା, ଭାତ ପାଣି।
ତାପରେ କ'ଣ ହେଲା? ତାପରେ କିଏ ଆସିଥିଲେ? କିଏ ସାହାଯ୍ୟ ଏବେ କିଏ?
କିଏ ଆସିନଥିଲା। ଏମାନେ ସାର୍କୁ ଏକା ମୁଁ କହିଥିଲି, ସବୁ ସିଏ ଏକା ସାହାଯ୍ୟ କରୁଛି।
ଏଠୁ ଯାଇ ତାଙ୍କେ କରୁଛନ୍ତି? ମୋ ଫ୍ୟାମିଲି ତ ସବୁ ଇଏ କରୁଛନ୍ତି।
ତାଙ୍କେ ଏକା କରୁଛନ୍ତି। ସବୁ ତାଙ୍କେ ଏକା କରୁଛନ୍ତି।
ଆପଣ ପରିଚୟ ଦେଲେ?
ମୁଁ ଦୁର୍ଗା ପ୍ରସାଦ ପଣ୍ଡା, ମୁଁ ପ୍ରେମନଗର ନିବାସୀ। ପ୍ରେମନଗର ମୁଖ୍ୟ ରାସ୍ତାର ସାହୁ କଲୋନୀ ସ୍ଥିତ ଶଙ୍କର ନାମକ ଜଣେ ଯୁବକ କ୍ୟାନ୍ସରରେ ବହୁତ ଦିନ ହେଲା ପୀଡ଼ିତ ଥିଲେ। ସିଏ ଆଜି ତାଙ୍କର ଦେହତ୍ୟାଗ କଲେ। ଏହା ଶୁଣିବା ମାତ୍ରେ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ ଯେମିତି ଚିରାଚରିତ ଢଙ୍ଗରେ ସେ ଶବଦାହ ସକାଶେ ଆଗରୁ ଯେମିତି ଠିଆ ହେଉଥିଲେ, ସେମିତି ଏ ଜାଗାରେ ମଧ୍ୟ ଠିଆ ହେଲେ। ସେ ବହୁତ ଅତି ଗରିବ ପରିବାର ଲୋକ, ତାକୁ ସବୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ମଧ୍ୟ ଯୋଗାଇଲେ ତା ଶବଦାହ ସକାଶେ। ଆଉ ଭବିଷ୍ୟତରେ ମଧ୍ୟ ତାକୁ ଯାହା ଯାହା ସରକାରୀ ଯୋଜନା ଅଛି, ସବୁ ଯାକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।